ଚିତ୍ରକୂଟ ସ୍ଥିତ ତୁଳସୀ ପୀଠାଧିଶ୍ବର ତୁଳସୀ ସେବା ସଂସ୍ଥାନର ସଂସ୍ଥାପକ ଜଗଦ୍ଗୁରୁ ରାମଭଦ୍ରାଚାର୍ୟ୍ୟ ଜୀ ମହାରାଜ ଅଟ୍ରି ସ୍ଥିତ ଶ୍ରୀ ଏକାଦଶ ରୁଦ୍ର ତଥା ହଟକେଶ୍ଵରଙ୍କ ଦର୍ଶନ କରିଛନ୍ତି। ନୟାଗଡ଼ ଜିଲ୍ଲା ଶ୍ରୀ ରଘୁନାଥ ଜୀଉ ଦର୍ଶନ ବେଳେ ହଟକେଶ୍ଵରଙ୍କ ମହିମା ଜାଣିବା ପରେ କିଛି ସମୟ ଏଠାରେ ଅଟକିଥିଲେ। ହଟକେଶ୍ଵରଙ୍କ ମହାକାଳ ବେଶ ଦର୍ଶନ ସହ ମହାମହାଦେବ ଶ୍ରୀରାମଙ୍କ ସ୍ତୁତିଗାନ କରିଥିଲେ। ସାଥିରେ ପୁରୀସ୍ଥିତ ସୁନ୍ଦରାକାଣ୍ଡ ଟ୍ରଷ୍ଟ ସଭାପତି ବିଷ୍ଣୁଚରଣ ପଣ୍ଡା, ହଟକେଶ୍ୱର ମନ୍ଦିର ସେବାୟତ ଦିଲ୍ଲୀପ ପଣ୍ଡା ଏବଂ ଅନ୍ୟ ସେବାୟତ, ସ୍ଥାନୀୟ ଗ୍ରାମବାସୀ ଉପସ୍ଥିତ ରହି ଜଗଦ୍ଗୁରୁଙ୍କ କୃପା ଲାଭ କରିଥିଲେ। ନାମ ସଂକୀର୍ତ୍ତନ ସହ ତାଙ୍କୁ ମନ୍ଦିର କମିଟି ସେବାୟତ, ସ୍ଥାନୀୟ ଲୋକେ ମନ୍ଦିର ଭିତରକୁ ପାଛୋଟି ନେଇଥିଲେ। ରାମଭଦ୍ରାଚାର୍ୟ୍ୟଙ୍କୁ ଦେଖିବା ପାଇଁ ହଟକେଶ୍ୱର ମନ୍ଦିର ପରିସରରେ ଭିଡ଼ ଜମିଥିଲା। ପ୍ରକାଶ ଯେ ଜଗଦ୍ଗୁରୁ ଚଳିତ ବର୍ଷ ରଥାରୂଢ଼ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ର ଆସିଛନ୍ତି।